ସାଧାରଣ ଲୋକଙ୍କ ଗମନାଗମନ ସୁବିଧା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, କିନ୍ତୁ କେତେକ ଲାଭଖୋଲ ମନୋବୃତ୍ତିର ଅଫିସର ଓ ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଯୋଜନା ସଠିକ୍ ଭାବରେ ହୋଇପାରୁନି କାର୍ଯ୍ୟକାରୀ। ବିଗତ ଏକ ବର୍ଷ ତଳେ ରେଳ ବିଭାଗ ଦ୍ୱାରା ତିଆରି ହୋଇଥିବା ରାସ୍ତା ଏବେ ମରଣ ଯନ୍ତାରେ ପରିଣତ ହୋଇଛି। ସ୍ଥାନୀୟ ଲୋକ ରାସ୍ତା ମରାମତି ପାଇଁ ଦାବି କରି ଆସୁଥିଲେ ମଧ୍ୟ କେହି ଶୁଣି ନଥିବା ଅଭିଯୋଗ ହୋଇଛି। ତେବେ ଦେଖିନିଅନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରୁ ଏହି ରିପୋର୍ଟକୁ। ଇଏ ହେଉଛି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଏକ ଷ୍ଟେସନର ଝାରତରଭା। ଏହି ଷ୍ଟେସନକୁ ଆସିବାକୁ ଥିବା ରାସ୍ତାର ଅବସ୍ଥା ନ କହିବା ଭଲ। ଗତ ପ୍ରାୟ ଏକ ବର୍ଷ ତଳେ ପିଚୁରେ ତିଆରି ଏହି ରାସ୍ତାରେ ବର୍ତ୍ତମାନ ବଡ଼ ବଡ଼ ଗାତ ସୃଷ୍ଟି ହୋଇସାରିଲାଣି, ଯେଉଁଥିପାଇଁ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଏହି ରାସ୍ତାରେ ଏବେ ଦୁଇ ଚକିଆ ଗାଡ଼ି ମୁସ୍କିଲରେ ଯିବା ଆସିବା କରୁଥିବା ବେଳେ ଚାରି ଚକିଆ ଯାନ ଗଲାବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକି ଯିବା ବି ହୋଇପଡୁଛି ମୁସ୍କିଲ। ରାସ୍ତା ମରାମତି ପାଇଁ ଅଞ୍ଚଳବାସୀ ଦାବି କରୁଥିଲେ ହେଁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସୁବର୍ଣ୍ଣପୁର ଜିଲ୍ଲା ଝାରତଭରା ରେଳ ଷ୍ଟେସନ ନିକଟରେ ଅଛି ତରଭା ସହର ସମେତ ଅନେକ ଗ୍ରାମ ପଞ୍ଚାୟତ, ଯେଉଁମାନେ ଏହି ରେଳ ଷ୍ଟେସନ ଉପରେ ହିଁ ନିର୍ଭର କରିଥାନ୍ତି। ବହୁ ପ୍ରତୀକ୍ଷା ପରେ ଏହି ଅଞ୍ଚଳର ବିକାଶ ପାଇଁ ଗୋଟିଏ ବର୍ଷ ପୂର୍ବେ ରେଳ ଚାଲିଲା ସତ, କିନ୍ତୁ ରେଳ ଷ୍ଟେସନ ପାଇଁ ନିର୍ମାଣ ହୋଇଥିବା ରାସ୍ତା ନିମ୍ନମାନର ଯୋଗୁଁ ବର୍ତ୍ତମାନ ଲୋକଙ୍କ ରେଳରେ ଯିବା ଆସିବା ଗୋଟିଏ ପ୍ରକାର ବନ୍ଦ ହୋଇଯାଇଛି। ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିଲେ ବି ଶୁଣୁନି ପ୍ରଶାସନ। ଆଗାମୀ ଦିନରେ ଶୀଘ୍ର ରାସ୍ତା ମରାମତି କରାନଗଲେ ଆନ୍ଦୋଳନ ପାଇଁ ସଜେଇ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ହୋଇଥିବା ବେଳେ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଏକ ଷ୍ଟେସନ ହୋଇଥିବାରୁ ଅଞ୍ଚଳବାସୀ ଯେତିକି ଖୁସି ହୋଇଥିଲେ, ଏବେ ସେତିକି ଦୁଃଖ ପାଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହି ରାସ୍ତା ପ୍ରତି ଶୀଘ୍ର ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଏଇଟା ତ ହେଲା ଆପଣଙ୍କର ମେନ୍ ରାସ୍ତା ଏନ୍ଏଚ୍ରୁ, ବଲାଙ୍ଗୀର ଖୋର୍ଦ୍ଧା ଏନ୍ଏଚ୍ରୁ ଆପଣଙ୍କର କଣ୍ଟାମାଲ ରାସ୍ତା, ମେନ୍ ରାସ୍ତାଟା ଏଇଟା ହେଲା। ଆର୍ ଆପଣଙ୍କର ଷ୍ଟେସନ୍ ହେଲା ଝାରତରଭା ଷ୍ଟେସନ୍। ଯେନ୍ ରାସ୍ତା ହେଲା, 6 ମାସ ନାଇଁ ପୁରି ବି ଯେନ୍ ରାସ୍ତାଟା କାମ ହେଇଥିଲା, 6 ମାସ ନାଇଁ ପୁରିତିନୁ ରାସ୍ତା ଡ୍ୟାମେଜ୍ ହେଇଗଲା। ତାର୍ ସତ୍ତ୍ୱେ ବି ଦୁଇ ତିନି ଥର କମ୍ପ୍ଲେନ୍ ଦିଆହେଲା, କିଏ ଶୁଣିଲେ ନାହିଁ, ପ୍ରଶାସନିକ କିଏ ଶୁଣିଲେ ନାହିଁ। ତାପରେ କୌଣସି ଲୋକ ଇହାଚିନି ରାସ୍ତାକେ ଆସି ନି ପାରବାର୍ କି ଯାଇ ନି ପାରବାର୍। ଷ୍ଟେସନଟେ ହେଲା, ମନେକର କିଏ ଆସବା ଇହାଚିନି ଷ୍ଟେସନ୍ ରାସ୍ତାକେ? ଯିଏ ଆସିଲା ବି ହିଟି ହାବଡ଼ିକିରି ଆସବା, ନତବା ସେ ଯାଇକିରି ଆକ୍ସିଡେଣ୍ଟ ହେଇକିରି ପଡ଼ବା। ସେ ଦାବି ଆମେ ରଖୁଛୁଁ, ତୁରନ୍ତ କାମ ହଉ, ନତବା ଆମେ ଆମର ଝାରତରଭା ଗ୍ରାମବାସୀ ସବୁ ନହେଲେ ଆମେ ରାସ୍ତା ରୋକ କର୍ମୁ, ନତବା NH strike କର୍ମୁ।
ଏଇଟା ଆମର NH ରାସ୍ତାରୁ କଣ୍ଟାମାଲ ବୌଦ୍ଧ ତକ ଏଇ ରାସ୍ତାଟା ଅଛି। ଇ ରାସ୍ତାରେ ବହୁତ ଲୋକ ଯାଆସ କରୁଛନ୍। ଏଇଟା 6 ମାସ ତଳେ ରାସ୍ତା ବନିଥିଲା। ଏଇ ରାସ୍ତା ପୁରା କେନ୍ତା ରାସ୍ତା ବନିଥିଲା ଯେ ପୁରା ଗେଟି ପତର ଉଠିକିରି ଆମେ ପୁରା ଚାଲିକି ଯାଇ ନାଇଁ ହେବା। ଗାଡ଼ି ମଟର ଦୂରର କଥା, ଇ ବାଟେ ଚାଲିକି ଯାଇ ନାଇଁ ହେବା, ଯେପରି କାମ ହେଇଛି ଯେ। ଏଇଟା ଆମେ ଯଦି ଇ ରାସ୍ତା ଯଦି ଠିକ୍ ହିସାବରେ ନାଇଁ ହେବା, ଆଗକେ ଆମେ ଫୁଲ୍ ଅନଶନ କରମୁ, ରାସ୍ତା NH ଆମେ ଆଟାକ୍ କରମୁ।
ये बियर फैक्ट्री से भी आ रहे हैं, बियर फैक्ट्री से आ रहे हैं। रोड अच्छा नहीं है, बड़े गड्ढा है, गड्ढा गड्ढा रास्ता है और जैसा गाड़ी पलटी हो जाएगा, जैसा जैसा रास्ता है, रास्ता अच्छा नहीं और रोड अच्छा होना चाहिए। तालचर से आए हैं, तालचर से गाड़ी, तालचर का गाड़ी चला रहे। इधर कम से कम 50-60 गाड़ी आता है।
ରେଲୱେ ଷ୍ଟେସନ ପାଇଁ ଯେଉଁ ରାସ୍ତା ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରାସ୍ତା ଆମ ସୋନପୁର ପାଇଁ। ତା ଦେହରେ we have received the complaint ଆଉ କି ଖରାପ ଅଛି, ଆଉ ସିନ୍ସ ଏବେ ରେନି ସିଜନ୍ ଥିଲା, ରିପେୟାର ବି ହେଇପାରୁନଥିଲା। ଏବେ is the right time and ତାକୁ ଆମେ ବହୁତ ଜଲ୍ଦି ରିପେୟାର କରେଇଦେବୁ ଆଉ ରିଷ୍ଟୋର କରେଇଦେବୁ।
ଆଜ୍ଞା, ଚାଲି ବୁଲିକିରି ଯାଇ ନାଇଁ ହେବାର୍ ଆଜ୍ଞା। ବୁଢ଼ା ବୁଢ଼ୀ ବି କିଏ ଯିବାର ହେଠି ହାବଡ଼ି ପଡ଼ୁଛନ୍, ଗାଡ଼ି ଆକ୍ସିଡେଣ୍ଟ ହଉଛେ ଆଜ୍ଞା। ଷ୍ଟେସନଟେ ହେଲା ଯେ କାଁ କରବେନି ଆଜ୍ଞା? ଆରୁ ଡେଲିଭରି ମାଝି ବି ଯାଇ ନାଇଁ ପାରବାର୍ ଡେନାକେ ଧଇଲେ ବୋଲେ ରୋଡ଼ ରାସ୍ତା ଭଲ୍ ହଉ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।